ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଆଜିର ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଜାଣିବା ପାଇଁ ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜିର ପ୍ରଥମ ପ୍ରଶ୍ନ, ଭାରତରେ କାହାକୁ ଦଣ୍ଡ ଦିଆଯାଇପାରିବ ନାହିଁ? ସୋ ଫ୍ରେଣ୍ଡସ୍, ଆମର ଅପସନ୍ ରହୁଛି ଅପସନ୍ ଏ ରାଷ୍ଟ୍ରପତି, ବି ପ୍ରଧାନମନ୍ତ୍ରୀ, ସି ମୁଖ୍ୟମନ୍ତ୍ରୀ ଆଣ୍ଡ ଅପସନ୍ ଡି ଗୃହମନ୍ତ୍ରୀ। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାଷ୍ଟ୍ରପତି, ଯାହାଙ୍କୁ ଭାରତରେ ଦଣ୍ଡ ଦିଆଯାଇ ପାରିବ ନାହିଁ। ସୋ ଫ୍ରେଣ୍ଡସ୍, ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ, ଯାହାକି ଆମର ପ୍ରଶ୍ନଟି ରହୁଛି, ସେଓ ସର୍ବାଧିକ କେଉଁ ରାଜ୍ୟରେ ଉତ୍ପାଦନ ହୋଇଥାଏ? ତ ଆମର ଅପସନ୍ ଗୁଡ଼ିକ ରହୁଛି ଏ ହିମାଚଳ ପ୍ରଦେଶ, ବି ଜାମ୍ମୁ କାଶ୍ମୀର, ସି ଗୁଜୁରାଟ, ଡି ମହାରାଷ୍ଟ୍ର। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜାମ୍ମୁ କାଶ୍ମୀର, ଯେଉଁ ରାଜ୍ୟରେ କି ଆମର ଭାରତରେ ସବୁଠାରୁ ଅଧିକା ସେଓ ଉତ୍ପାଦନ ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ, ଯାହାକି ରହୁଛି, ଭାରତର ସବୁଠାରୁ ମଇଳା ନଦୀ କେଉଁଠି, ମାନେ ସବୁଠାରୁ ଅପରିଷ୍କାର ନଦୀଟି କେଉଁଠି? ଅପସନ୍ ଏ ଗଙ୍ଗା ନଦୀ, ବି ମହାନଦୀ, ସି ବ୍ରହ୍ମପୁତ୍ର ନଦୀ, ଡି ଯମୁନା ନଦୀ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଯମୁନା ନଦୀ, ଯାହାକି ଭାରତର ସବୁଠାରୁ ଅପରିଷ୍କାର ବା ମଇଳା ନଦୀ। ସୋ ଫ୍ରେଣ୍ଡସ୍, ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ, ଯାହାକି ଆମର ପ୍ରଶ୍ନଟି ରହୁଛି, ଅଙ୍ଗୁର ଚାଷ ପାଇଁ କେଉଁ ସହର ପ୍ରସିଦ୍ଧ? Option A Cuttack, B Ladakh, C Nashik, D Dhanbad. ତ ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ନାସିକ, ଯାହାକି ଅଙ୍ଗୁର ଚାଷ ପାଇଁ ପ୍ରସିଦ୍ଧ। ସୋ ଫ୍ରେଣ୍ଡସ୍, ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ପାକିସ୍ତାନରେ କେତୋଟି ରାଜ୍ୟ ରହିଛି? ତ ଆମର ଅପସନ୍ ଗୁଡ଼ିକ ରହୁଛି ଏ 28ଟି, ବି 20ଟି, ସି 7ଟି, ଡି 4ଟି। ସୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହାର ଉତ୍ତର ଜାଣିଥାନ୍ତି, ଏବେ ହିଁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 4ଟି, ଯାହାକି ପାକିସ୍ତାନରେ ମାତ୍ର 4ଟି ହିଁ ରାଜ୍ୟ ରହିଛି। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଆମର ରହୁଛି, ଡେଟଲ କେଉଁ ଦେଶର କମ୍ପାନୀ? ସୋ ଫ୍ରେଣ୍ଡସ୍, ଆମର ଅପସନ୍ ଗୁଡ଼ିକ ହେଉଛି ଏ ଭାରତ, ବି ଆମେରିକା, ସି ରୁଷିଆ, ଡି ଇଂଲଣ୍ଡ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି option D England. So friends, Dettol ଯେଉଁ ଆମର ଲଗାଉଛନ୍ତି ସାବୁନଟି, ସେ ଇଂଲଣ୍ଡ ଦେଶର କମ୍ପାନୀ। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଆମର ରହୁଛି, ଭାରତର ଜାତୀୟ ଐତିହ୍ୟ ପଶୁ କିଏ? ସୋ ଫ୍ରେଣ୍ଡସ୍, ଆମର ଅପସନ୍ ଏ ବାଘ, ବି ସିଂହ, ସି ହାତୀ, ଡି ହରିଣ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହାତୀ। ତ ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ, ଯାହାକି ପ୍ରଶ୍ନଟି ରହୁଛି, ଲାଲ ନଦୀ କେଉଁ ଦେଶରେ ପ୍ରବାହିତ ହେଉଛି? ସୋ ଫ୍ରେଣ୍ଡସ୍, ଆମର ଅପସନ୍ ଗୁଡ଼ିକ ରହୁଛି ଏ ଭାରତ, ବି ଆମେରିକା, C Russia and option D England. ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆମେରିକା। ଆମେରିକାରେ ଲାଲ ନଦୀ ପ୍ରବାହିତ ହେଉଛି। ସୋ ଫ୍ରେଣ୍ଡସ୍, ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ, ଯାହାକି ଆମର ପ୍ରଶ୍ନଟି ରହୁଛି, ରାତିରେ ଫୋନ୍ ବ୍ୟବହାର କଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ଏଡ୍ସ, ବି ମୋତିଆବିନ୍ଦୁ, ସି ସୁଗର, ଡି କ୍ୟାନ୍ସର। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମୋତିଆବିନ୍ଦୁ, ଯାହାକି ଗୋଟେ ଆଖିର ପ୍ରୋବ୍ଲେମ୍ ହୋଇଥାଏ, ଆଖିର ରୋଗ। ଆମେ ଅଧିକା ସମୟ ମୋବାଇଲ ବ୍ୟବହାର କଲେ ସେହା ଆମକୁ ରୋଗାକ୍ରାନ୍ତ କରିଥାଏ। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ହକି ଖେଳରେ ଗୋଟିଏ ଦଳର ପକ୍ଷରୁ କେତେ ଜଣ ଖେଳାଳି ଖେଳନ୍ତି? ଅପସନ୍ ଏ 11 ଜଣ, ବି 8 ଜଣ, ସି 13 ଜଣ ଆଣ୍ଡ ଅପସନ୍ ଡି 6 ଜଣ। ସୋ ଫ୍ରେଣ୍ଡସ୍, ଏହି କ୍ୱେଶ୍ଚନ୍ର ଉତ୍ତର ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଶେଷ ଅଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।